ଉତ୍କଳୀୟ ନୌବାଣିଜ୍ୟର ପରମ୍ପରାର ପ୍ରତୀକ ହେଉଛି ବାଲିଯାତ୍ରା। ଉତ୍କଳୀୟ ସଂସ୍କୃତିର କିମ୍ବଦନ୍ତୀ ଆଉ କାହାଣୀର ଅନନ୍ୟ ଗାଥା, ଅନନ୍ୟ କଥା କହେ ବାଲିଯାତ୍ରା। ଏବଂ ସେହି ବାଲିଯାତ୍ରାର ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆଜିଠୁ ବାଲିଯାତ୍ରା ଆରମ୍ଭ ହେଉଛି। ଉଠିବ ପଡ଼ିବ ମହାନଦୀ ପଠା। 8 ଦିନ ଧରି ଯେଉଁଠି ଏଇଠି ବିଭିନ୍ନ ସାମଗ୍ରୀର ପସରା ମେଲିବେ ବ୍ୟବସାୟୀମାନେ, ସେଇଠି ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ ଯାହା ରହିଛି ତାର ଅନନ୍ୟ ବାର୍ତ୍ତା ଆଜି ବାଲିଯାତ୍ରା ଦେଉଛି। ଏବଂ କାହିଁ କେଉଁ କାଳରୁ ବାଲିଯାତ୍ରାରେ ପରମ୍ପରା ରହିଆସିଥିବା ଇତିହାସର କଥା କହେ ଏବଂ ଯାହାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏହାର ଶୁଭାରମ୍ଭ କରିବା ପାଇଁ ବା ଶୁଭ ଉଦ୍ଘାଟନ କରିବା ପାଇଁ। ଆଜିଠୁ ଐତିହାସିକ ବାଲିଯାତ୍ରା, କଟକର ବାଲିଯାତ୍ରା ଆରମ୍ଭ ହେଉଛି। 8 ଦିନ ଧରି ବ୍ୟାପକ କାର୍ଯ୍ୟକ୍ରମ ରହିଛି ଏବଂ ବୈଷ୍ଣବ ପାଣି ମଞ୍ଚ କୁହନ୍ତୁ କିମ୍ବା ଅକ୍ଷୟ ମହାନ୍ତିଙ୍କ ମଞ୍ଚ କୁହନ୍ତୁ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶ ବିଦେଶର, ରାଜ୍ୟର ଯେଉଁମାନେ କଳାକାର ରହିଛନ୍ତି, ପ୍ରମୁଖ କଳାକାର, ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବାକୁ ମିଳେ। ଉତ୍କଳୀୟ ନୌବାଣିଜ୍ୟର ପରମ୍ପରାର ପ୍ରତୀକ ହେଉଛି ବାଲିଯାତ୍ରା। ଉତ୍କଳୀୟ ସଂସ୍କୃତିର କିମ୍ବଦନ୍ତୀ ଆଉ କାହାଣୀର ଅନନ୍ୟ ଗାଥା, ଅନନ୍ୟ କଥା କହେ ବାଲିଯାତ୍ରା। ଏବଂ ସେହି ବାଲିଯାତ୍ରାର ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆଜିଠୁ ବାଲିଯାତ୍ରା ଆରମ୍ଭ ହେଉଛି। ଉଠିବ ପଡ଼ିବ ମହାନଦୀ ପଠା। 8 ଦିନ ଧରି ଯେଉଁଠି ଏଇଠି ବିଭିନ୍ନ ସାମଗ୍ରୀର ପସରା ମେଲିବେ ବ୍ୟବସାୟୀମାନେ, ସେଇଠି ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ ଯାହା ରହିଛି ତାର ଅନନ୍ୟ ବାର୍ତ୍ତା ଆଜି ବାଲିଯାତ୍ରା ଦେଉଛି। ଏବଂ କାହିଁ କେଉଁ କାଳରୁ ବାଲିଯାତ୍ରାରେ ପରମ୍ପରା ରହିଆସିଥିବା ଇତିହାସର କଥା କହେ ଏବଂ ଯାହାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏହାର ଶୁଭାରମ୍ଭ କରିବା ପାଇଁ ବା ଶୁଭ ଉଦ୍ଘାଟନ କରିବା ପାଇଁ। ଆଜିଠୁ ଐତିହାସିକ ବାଲିଯାତ୍ରା, କଟକର ବାଲିଯାତ୍ରା ଆରମ୍ଭ ହେଉଛି। 8 ଦିନ ଧରି ବ୍ୟାପକ କାର୍ଯ୍ୟକ୍ରମ ରହିଛି ଏବଂ ବୈଷ୍ଣବ ପାଣି ମଞ୍ଚ କୁହନ୍ତୁ କିମ୍ବା ଅକ୍ଷୟ ମହାନ୍ତିଙ୍କ ମଞ୍ଚ କୁହନ୍ତୁ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶ ବିଦେଶର, ରାଜ୍ୟର ଯେଉଁମାନେ କଳାକାର ରହିଛନ୍ତି, ପ୍ରମୁଖ କଳାକାର, ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବାକୁ ମିଳେ।